ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ବୋଲୋ ଭାଇ ସତ୍ୟନାରାୟଣ ସ୍ୱାମୀ କି। ଓମ୍ ସର୍ବବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ପ୍ରେମାନନ୍ଦ ସାଗରେ ଆନନ୍ଦେ ଏକ ହରି ହରି ବୋଲ। ଅଗ୍ରପୂଜ୍ୟ ବିଘ୍ନାଶନ ଶ୍ରୀ ଗଣେଶଙ୍କ ପ୍ରୀତ୍ୟର୍ଥେ ମା ଝଙ୍କୁଡ଼ବାସିନୀ ବାଘବାନ୍ଦିନୀ ଶାଳାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକ ହରି ହରି ବୋଲ। ଆହୁରି ଏକ ହରି ହରି ବୋଲ।
ରହ ରହ ଧନ।
ବିରଞ୍ଚି ଭାଇ।
ଆଜ୍ଞା।
ଆଜି ହେଉଛି ଉଜାପଳ ରଜନୀର ପାଲା। ଶେଷ ରାତ୍ର ଶେଷ ଥାକରେ ଆମ ଆସି ପାଲା ପେଣ୍ଡାଲରେ ଉପସ୍ଥିତ। ଆଉ ଗହଳ ବହଳ କରିବା ପାଇଁ ସମୟ ବର୍ତ୍ତମାନ ସ୍ୱଳ୍ପ ସମୟକୁ ଆଖି ଆଗରେ ରଖି କର୍ତ୍ତବ୍ୟପଥର ପଥିକ। ତେଣୁ ପାଲା ହିସାବରେ ଯେତେବେଳେ ମଞ୍ଚ ଉପରେ ଆମେ ମଞ୍ଚାସୀନ, ଆମ୍ଭେ ବାୟକମାନ ହିସାବରେ ମୃଦଙ୍ଗ ଧାରଣ କରି ମଞ୍ଚରେ ଉପସ୍ଥିତ ହୋଇଛି। ବାଦ୍ୟ ପରିବେଷଣ କରିବା ଶ୍ଲୋକ ମାଧ୍ୟମରେ, ତାପରେ କର୍ତ୍ତବ୍ୟପଥର ପଥିକ। ମୃଦଙ୍ଗ ମାଧ୍ୟମରେ ଧାରିଏ ଶ୍ଲୋକ ମାଧ୍ୟମ। ବାଦ୍ୟଟି ହେଲା ଦ୍ୱାଦଶ ତରଣ ବାଦ୍ୟ। ବିରଞ୍ଚି ଭାଇ, ତେବେ ଆମେ ଜାଣିବା ସର୍ବପ୍ରଥମେ ଦ୍ୱାଦଶ ତରଣ ବାଦ୍ୟ କାହାକୁ କହନ୍ତି?
କାହାକୁ କହନ୍ତି ଟିକେ ବୁଝିବା।
ବୋଲେ ସପ୍ତାକ୍ଷର ବାଦ୍ୟ ଆଦ୍ୟରେ ଥିବ, ବହୁତ ଦୁଷ୍ଟାର ଯୋଗ ହୋଇବ, ଦ୍ୱାଦଶ ତରଣରେ ହୋଇବ ଯୁକ୍ତ, ଦ୍ୱାଦଶ ଲଘୁରେ ହୋଇବ ଗୁପ୍ତ, ହେମନ୍ତ ଲକ୍ଷଣ ଦହିରେ ଥିବ, ଦ୍ୱାଦଶ ତରଣ ତାକୁ ଧରିବ। ତେବେ ଏଭଳି ଲକ୍ଷଣ ଥିଲେ।
ତୃଣ ଧୋକା ତା ଥାଇ ତା ତୃଣ ଦିଝନ୍ତରଣ ଧା ତୃଣ ତାକ ଚାଣ୍ଡୁଳି ତା ଖଟ ତା ଖର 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 ତା ଖର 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 ତା ଖର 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 ନଉ ନଉ ଗୁରୁ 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 ଧୋ ତିନି ଧୋକା ତିନି ତା ତୃଣ ତା ଝମ୍ ତା ଖଟ ଖଟ ଦିଝମ୍ ତା ତିତି ଖଟ ଖେତା ତୃଣ ଘେତା ତୃଣ ତୃଣ ତାକ ଚାଣ୍ଡୁଳି ତା ଖଟ ତାକ୍ଷମ ତା ତିନି ଖଟ ନଉ ତିନି ଝା ଖଟ ଖଟ ଦିଧୈକ ଧୀନା ଧୀନା ତୃଣ ଖିତା ଖିତା ଦଧେ ତୃଣ ଦାତା ନଉ ତୃଣ ଦଦ ଧେ ଧୋ ତା ତି ଥୋ ଧେ ତା ତା ନଉ ଗୀତା ଧେ ତୃଣ ଧେୟା ତା ତା ତା।
ଦେଖିବା। ଆରେ ଧନ, ଇଏ ଶେଷ ରାତ୍ରିରେ ଏତେ ବଡ ବାଜା ବଜେଇବୁ ଆଜ୍ଞା?
ଶେଷ ରାତିରେ ଗହଳ ବହଳ କରିବା ଧାଡ଼ିଏ ଶ୍ଲୋକ।
ଆଚ୍ଛା, ହଉ।
ତେବେ ବୃଦ୍ଧ କହିବ ତାତା ତୃଣ ଧୋକା ତିତି ତୃଣ ଧୋକା ତା ତା ତରଗଡ଼ ଧୋକା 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 ତିତି ତୃଣ ଧୋକା ଧୋକା ତା ଥାଇ ତା ତୃଣ ଦିଝ ଧା ତା ଥାଇ ଥାଇ ତା ତୃଣ ଦିଝ ଧା ଯନ୍ତ୍ରଗଡ଼ ଝା ତରଗଡ଼ ତାକ ଚାନ୍ଦୁଳି ତା ଖଟ ତା ଖଟ ତା ଖର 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 ନଉ ନଉ ଗୁରୁ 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 ଧୋକା ତିନି ତା ନଉ ଗୁରୁ ଗୁରୁ ଧୋ ତିନି ଧୋକା ତିନି ତା ନଉ ଗୁରୁ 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 ଧୋ ତିନି ଧୋକା ତିନି ତା ତା ଝଙ୍କା ଖଟ ଖଟ ଦି ଝଙ୍କା ତିତି ଖଟ ଝଙ୍କା ତିତି ଖଟ ତା ଝଙ୍କା ଖଟ ଖଟ ଦି ଝଙ୍କା ତିତି ଖଟ ଖଟ ତା ଝଙ୍କା ଖଟ ଖଟ ଦି ଝଙ୍କା ତିତି ଖଟ ତାକ ତାକ ଚାନ୍ଦୁଳି ତା ଖଟ ଝଙ୍କା ତିଥି ଖଟ ନଉ ତିଥି ଖଟ ନଉ ଧା ଖଟ ଖଟ ଦି ଧୈକ ଧୀନା ଧୀନା ଧୈକ ଧୀନା ତିନି ଧା ଖଟ ଖଟ ଦି ଧୈକ ଧୀନା ଧୀନା ରୋ ଖିତା ଖିତା ତଧୈ ତା ତା ନଉ ତା ତା ନଉ ତୋ ଦଦ ଧେ ଏ ଦୋ ତାତି ଥୋ ଧେ ତା ତା ନଉ ତା ତା ନଉ କିନା ଧୈ ରହି ଆ ଧୈ ରହି ଆ ତା ତିନି ତା।
ବୋଲ ମନ ପ୍ରେମାନନ୍ଦେ କବାର ହରି ହରି ବୋଲ। ଉତ୍କଳ ଭାରତୀ ବୀଣା ମା ଭଗବତୀ ସରସ୍ୱତୀ ମନସ୍କାଦୁ ମାୟା ମହାଲକ୍ଷ୍ମୀ ମହାସରସ୍ୱତୀ ମହାକାଳୀ ବୋଲ ମନ ପ୍ରେମାନନ୍ଦେ କବାର ହରି ହରି ବୋଲ। ପରବ୍ରହ୍ମ ନାରାୟଣ ଅନୁଷ୍ଠାନରେ ବିଦ୍ୟମାନ ଜାଗତିକ ପାଲାପ୍ରେମୀ ଦର୍ଶକ ଦର୍ଶିକାଙ୍କର ଉତ୍ସବ ଅନୁଷ୍ଠାନର ଭକ୍ତ ଭକ୍ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ମନ ପ୍ରେମାନନ୍ଦେ କବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ ଆସ ହେ ହରି। ଅଧମ ସନ୍ତାନେ ଦୟା। ତ୍ରୟମ୍ବକಂ ଦଦାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକಂ ବିଭବନ୍ଦନାत् ମୃତ୍ୟୁର୍ମୁକ୍ଷୀୟମାମୃତାୟ। ଶରଣାଗତ ଦିନାର୍ଥ ପରିତ୍ରାଣଂ ପରାୟଣେ ସର୍ବସ୍ୟାର୍ଥି ହରି ଦେବୀ ନାରାୟଣୀ ନମସ୍ତେ। ଓମ୍ ଜବାକୁସୁମ ସଂକାଶಂ କଶ୍ୟପ ମହାଦ୍ୟୁତି ଓଙ୍କାରି ସର୍ବପାପ ଦିବାକର କହିଲେ ମା ସରସ୍ୱତୀ।
ଭଗବତୀ ଭାରତୀ ଦେବୀ ନମସ୍ତେ।
ନାରାୟଣୀ ନମସ୍ତେ।
କାଲି କାହିଁ କି ନଇଲ, ନାଗର, ଶ୍ୟାମ ନାଗର, କାଲି କାହିଁ କି ନଇଲ? ଯାହା ହେଉ ଅଛି ଦେହ, ଅଛି ଦେହ, ମଦନେ ମୋର, ମଦନେ
ଆକାଶ ବନ୍ଦେ ପାତାଳେ ବାସୁକି ତଥା ମତ୍ୟୁପମାଧ ବନ୍ଦେ ତୁମ ବନ୍ଦେ ସଚରାଚର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ପରାକ୍ଷରା ନାରାୟଣ ପରାଂ ଦେବା ନାରାୟଣ ପରାଙ୍ଗତି ନାରାୟଣ ପରାମୁକ୍ତି। ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଏ ଡାକିଲା ରଖ ଆଦି ମୂଳ। ଡାକିଲା ରଖ ଆଦି ମୂଳ। ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା, ଆରେ ଡାକିଲା ରଖ ଆଦି ଏବେ ଗୁରୁତର ଆତଙ୍ଗ। ଜାଣିନ ରଥାଙ୍ଗ ଆରେ ଏବେ ଦିଶିଲ ତତ୍କାଳ। ଏବେ ଗ୍ରାହ ଜୀବନ ବିନାଶିଲ, ଏବେ ଗଜ ବିପତ୍ତି ଉତାରିଲ। ହନୁମାନ କେତନ ନିରବଧି ହେଲ।
ନିରାଶ ନିରବଧି ହେଲ।
ପ୍ରଭୁ
ହଉ।
ସବୁ
ଧୀରେ, ତମେ
ଆମେ ବସ।
ତମେ ସବୁ ଟ୍ରକ୍, ଆମେ ବସ୍।
ପଦ୍ମବନ୍ଧୁ ରିପୁକନ୍ୟା ସା କନ୍ୟା ଯସ୍ୟ ବଲ୍ଲଭା। ପଦ୍ମ ବନ୍ଧୁ ରିପୁକନ୍ୟା ସା କନ୍ୟା ଯସ୍ୟ ବଲ୍ଲଭ ତସ୍ୟ ହାର ରିପୁକାନ୍ତ ସା ଦେବ ବରଦୋ ଭବ।
ତା କନ୍ୟା ବରଦୋ ଆଜ୍ଞା।
ଏ ପରମାର୍ଚନୀୟ ଜୀବନ୍ତ ବର୍ଣ୍ଣ। ଉପସ୍ଥିତ ପାଲାପ୍ରେମୀ, ସାହିତ୍ୟପ୍ରେମୀ, ସହୃଦ ଦର୍ଶକ ସମାଜ,
ସମାଜ
ଆଗନ୍ତୁକ ଭଦ୍ରବ୍ୟକ୍ତି, ପୂଜ୍ୟ ଗୁରୁଜନ ମଣ୍ଡଳୀ,
ମଣ୍ଡଳୀ ମଣ୍ଡଳୀ,
ମାତୃକଳପା କଲ୍ୟାଣମୟୀ, ସ୍ନେହମୟୀ, ଆଶୀର୍ବାଦମୟୀ, ମମତାମୟୀ ମା ମାନେ
ମା
ତଥା ଚ ସମଧର୍ମୀ, ସମମର୍ମୀ, ଶିକ୍ଷାବିତ୍, ଉଦୟମାନ ମୋର ସୁବର୍ଣ୍ଣ ଭାଇମାନେ, ଉତ୍କଳର ସରସିତ ସଦ୍ୟ ପ୍ରସ୍ଫୁଟିତ ଉନ୍ମୁକ୍ତ କୁସୁମାକାର ଦେଶର ଗ୍ରାମର ଆଜିର ଭବିଷ୍ୟତ କୁନାକୁନି ପୁଅ ଝିଅ, ପ୍ରତିଷ୍ଠିତ ଲୋକନୃତ୍ୟ ଆର୍ଯ୍ୟ ସଂସ୍କୃତି ପାଲାର ଯୋଉ ମୌଳିକତା, ଯୋଉ ଐତିହ୍ୟ, ଯୋଉ ପରମ୍ପରା, ସୁର କଳାକାରମାନଙ୍କର ଚିରାଚରିତ ପନ୍ଥାକୁ ଅନ୍ୱେଷଣ କରି ଲକ୍ଷ୍ୟ ପଥରେ ଗତି କରିବା ପାଇଁ ପଡ଼ିବ। ଆଜିକାର ପବିତ୍ର ରଙ୍ଗମଞ୍ଚ ରସୁଲଗଡ଼ ରଙ୍ଗମଞ୍ଚରେ ଆଜି ଉଦଯାପନ ରଜନୀରେ ବହୁ ସଂଖ୍ୟାରେ ଆପଣମାନେ ଯୋଗ ଦେଇ ଆପଣମାନେ ଅନୁଷ୍ଠାନକୁ ବଞ୍ଚି ରଖିଥିବାରୁ ସର୍ବାଦୌ ଆପଣମାନଙ୍କୁ, ମୋ ଗ୍ରାମବାସୀ ବନ୍ଧୁମାନଙ୍କୁ, ଅନୁଷ୍ଠାନର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ସହ ନମସ୍କାର ଜଣାଉଛି। ତତ୍ ସହିତ BR movies, ଯେ ଆପଣମାନେ ଦେଖୁଛନ୍ତି ଓଡ଼ିଶାର ପ୍ରତ୍ୟେକ କୋଣ କୋଣେ ଅନୁକୋଣରେ ମଧ୍ୟ ବହୁ ପଥ ଅତିକ୍ରାନ୍ତ କରି ଆପଣମାନଙ୍କ ମଞ୍ଚକୁ ଆସିକରି ପହଞ୍ଚିଛନ୍ତି।
ଆଜ୍ଞା
ଏ ମଞ୍ଚର କଥା ଓଡ଼ିଶାରେ କଣ, ଭାରତରେ ମଧ୍ୟ ଅନେକ ଦୂରରେ ପହଞ୍ଚେଇବା ପାଇଁ ସେ ଯୋଉ ପ୍ରୟାସ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନୁଷ୍ଠାନ ତରଫରୁ ତଥା ଆମ ପାଲା କମିଟି ତରଫରୁ, ମୁଁ କଟକ ବାରବାଟୀ ପାଲାକାର ପରିଷଦର ସମ୍ପାଦକ, ମୁଁ ମଧ୍ୟ ବଧେଇ ଜଣାଉଛି।
ପହଞ୍ଚିବ।
ଠାକୁର ଆପଣଙ୍କୁ ଚଲା ପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ। ଯାହା ହଉ, ମୂଲ୍ୟବାନ ସମୟ ନଷ୍ଟ କରିବି।
ନା, ବିଲକୁଲ ନାହିଁ।
ଯୋଉଠୁ ନାଟକ ଯାଇଛି,
ଆଜ୍ଞା।
ମୋ ପାଇଁ ତ ଆଉ ନାହିଁ।
ନାଇଁ ଆଜ୍ଞା, ସାରି ଦେଇଛନ୍ତି।
ତାହେଲେ ମୁଁ ଗୋଟା କଣ କହିବି ନା ଆଉ
ଆଉ
ସେଇ ଯୋଉ ବଶିଷ୍ଠଙ୍କ କଥା ପଡ଼ିଗଲା,
ଆଜ୍ଞା, ଆମର ଗୁରୁ ସେଇ
ତା ନାଁ ରଘୁବଂଶ କାହିଁକି ହେଲା?
କାହିଁକି ହେଲା?
ଇଏ ବ୍ରାହ୍ମଣ ଗୟା ପଣ୍ଡା ସବୁ ଯାକ ଦେଇଦେଲେ, ରାଜା ତାଙ୍କୁ ସବୁ ଦେଇଦେଲେ।
ହଁ, ରଘୁରାଜା ଦେଇଦେଲେ।
ଇଏ ଆଜ୍ଞା ସବୁ ମିଛ କଥା।
ତାଙ୍କର ଆଜ୍ଞା 360 ରାଣୀ ଦେଲେ।
ଏଗୁଡାକ ସବୁ ମିଛ। ଇଏ କପୋଳ କଳ୍ପିତ କାହାଣୀ, ଏଥିରେ କିଛି ଦାମ ନାହିଁ।
ହଁ ସାର୍, ଇଏ ତ କହୁଛନ୍ତି ସମସ୍ତେ ଆଉ।
ତାକୁ ସବୁ ଏକୋଇଶିଆ ପାଲା ବୋଲିଲେ।
ଆଜ୍ଞା।
ଫଳ ଆଣିକିରି ଦେଲେ, ସେ ଫଳ ଖାଇକିରି ସିଏ ମଲା, ତାର ପିଲା ଜନ୍ମ ହବ।
ହଁ। ମଲା, ଧର୍ମ କେତେବେଳେ ମଲେନି।
ବୁଝିଲ ତ?
ଆଜ୍ଞା।
ଗୟା ପଣ୍ଡା ସବୁ ଏ କାମ କରୁଥିଲା ରାଜା ରଘୁଙ୍କୁ ନେଇ।
ହଁ।
ନା, କାହିଁକି ତା ନା ରଘୁବଂଶ ହେଲା?
କାହିଁକି ରଘୁବଂଶ ହେଲା?
ଆରି ଉପରେ ଦି ପଦ ଆଲୋଚନା କରିବି ମାତ୍ର ଘଣ୍ଟା।
ମାତ୍ର ଦୁଇ ପଦ ଆଲୋଚନା କରିଦିଅ।
ବାଜିବ ଅଧେ।
ଆଜ୍ଞା, ସମାଲୋଚନା କରିଦିଅ।
ତାହେଲେ ସତ ମୁଁ ଯୋଉ ବହିଟି ଆଜି ଆପଣମାନଙ୍କୁ ଶୁଣେଇବି, ତା ନାଁଟି ଆପଣମାନଙ୍କୁ କହିବି।
ହଁ, କୁହାହବ।
ତା ନାଁ ହଉଛି ରାମତାରକ ଚମ୍ପୁ।
ବାବା ରାମତାରକ
ଭାବରେ ରାମତାରକ ଚମ୍ପୁ।
ଆଜ୍ଞା। ଆଜ୍ଞା।
କବି ହେଲେ ହର୍ଷ ହୁଳ ଶ୍ରୀହର୍ଷ ପରମହଂସ।
ପରମହଂସ।
ଇଏ ଶାନ୍ତିମୟ ସ୍ଥାନ ପ୍ରାଙ୍ଗଣେ, ଶାନ୍ତିମୟ ସ୍ଥାନ ପ୍ରାଙ୍ଗଣେ ବଶିଷ୍ଠ ତପୋଧନ ରେ ବ୍ରହ୍ମେ ଧ୍ୟାନ ରଖିନି ବିସ୍ତାର ସବେ ଥିଲେ ମଗନ। କଣ କହିଲେ? ଦ୍ୱିତୀୟ ପାଦ କଥା ନା ସମୟ ନାହିଁ।
ନା।
ଏଇଠୁ ଆପଣମାନଙ୍କର କାହାଣୀଟାକୁ ଆରମ୍ଭ କରିବା।
ଆଜ୍ଞା।
ଗୁଣଗ୍ରାହୀ ବିବେକୀ ମହୋଦୟ, ସେଦିନ କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମରେ, ହେ ମା, ବଢିଆ କଥା ଶୁଣ।
ଆଜ୍ଞା।
ସେ କଥା ମୁଁ କହିଲି, ଭଲ କଥା। ମୁଁ ତ ଯୋଉଠି ରଖୁଛି ନନାସିଆ ଗୋଟେ କଥା। ସେଦିନ କୁଳଗୁରୁ ବଶିଷ୍ଠ ଆଶ୍ରମରେ ବସିଛନ୍ତି। ବଶିଷ୍ଠ ବସିଛନ୍ତି ଆଶ୍ରମରେ।
ଆଜ୍ଞା।
ରାଜା ହେଲେ ଦିଲ୍ଲୀପ,
ଦିଲ୍ଲୀପ ବୋପା,
ରଘୁଙ୍କ ପୁଅ ଆଜ୍ଞା ରାଜା ହେବେ ଦିଲ୍ଲୀପ।
ଦିଲ୍ଲୀପ, ଦିଲ୍ଲୀପ।
ତାଙ୍କର ପତ୍ନୀ ରାଣୀ ସୁଦକ୍ଷିଣାଙ୍କୁ ଧରି ହେ ମା ରାଜା ଦିଲ୍ଲୀପ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ।
ଆଜ୍ଞା
କାହିଁକି?
କାହିଁକି?
କଣ ପାଇଁ?
କଣ ପାଇଁ?
ନା ମନର ଦୁଃଖକୁ ଉପସ୍ଥାପିତ କରିବା ପାଇଁ ଗୁରୁଦେବଙ୍କ ଆଶ୍ରିତରେ ପହଞ୍ଚୁଛନ୍ତି ରାଜା ଏବଂ ରାଣୀ। ବଶିଷ୍ଠ ତପସ୍ୟା କରୁଛନ୍ତି, ଆଖି ବୁଜି ରହିଛନ୍ତି ରେ।
କରୁଛନ୍ତି,
ସେତିକିବେଳେ କହିଲେ, ମହିକ୍ଷିତ ରାଜା ଦିଲ୍ଲୀପ ସୂର୍ଯ୍ୟବଂଶ ପ୍ରଦୀପ, ଏବେ ଥିଲେ ଜୀବିତ। ବସିଷ୍ଠ, ମହିକ୍ଷିତ ରାଜା ଦିଲ୍ଲୀପ ସୂର୍ଯ୍ୟବଂଶର ରାଜା ବସିଛନ୍ତି। ବଶିଷ୍ଠ ବସିଛନ୍ତି, ରାଜା ରାଣୀ ପହଞ୍ଚିଗଲେ।
ସ୍ୱାମୀ, ଆଉ ଡେରି କରନା ସ୍ୱାମୀ, ହଁ, ଆଉ ଡେରି କରନା।
ଶୁଣନ୍ତୁ, ବଜେଇ
ଆସ ସୁନ୍ଦରୀ, ତମେ ତ ଜାଣିଛ ଆଜକୁ ଦୀର୍ଘ ଦୀର୍ଘ ଦିନ ହେଲା ମତେ ବିବାହ କଲ, ହେଲେ ଏ ପର୍ଯ୍ୟନ୍ତ ଠାକୁରେ ଆମ କୂଳରେ ଗୋଟିଏ ସନ୍ତାନ ଦେଲେନି।
ଦୁଃଖ।
ସେଇଥିପାଇଁ ସମସ୍ତେ ମତେ କଣ କହୁଛନ୍ତି ଜାଣିଛ? ସମସ୍ତେ ମତେ ଅପବାଦ ଦେଉଛନ୍ତି, ନିନ୍ଦା ଅପବାଦ। ମୁଁ ହେଉଛି ଗୋଟାଏ ବେଶ୍ୟା, ମୁଁ ଗୋଟାଏ ଆଣ୍ଠୁଗୁଡ଼ି, ମୁଁ ଗୋଟାଏ ଆଣ୍ଠୁଗୁଡ଼ି, ମୁଁ ଗୋଟାଏ ଅପୁତ୍ରିକା।
ରାଣୀ ସୁଦକ୍ଷିଣା ତମକୁ ଅପୁତ୍ରିକା ବୋଲି କହୁଛନ୍ତି, ନିନ୍ଦା କରୁଛନ୍ତି, ଆମର ପୁଅଟିଏ ଝିଅଟିଏ ନାହିଁ ବୋଲି।
ଆଜ୍ଞା ଆଜ୍ଞା, ହଁ, ଅପୁତ୍ରିକା ବୋଲି ସମସ୍ତେ କହୁଛନ୍ତି, ନିନ୍ଦା କରୁଛନ୍ତି। ହଁ, ମୁଁ ଆଉ ସେଥିପାଇଁ ହଁ
ସବୁ କଥା ଛାଡ଼, କେମିତି ଆମ ବଂଶ ରକ୍ଷା ହବ, ଗୁରୁଙ୍କ ପାଖରେ ଯିବା, ଗୁରୁଙ୍କୁ କହିବା, ଗୁରୁଙ୍କୁ ପ୍ରଣାମ କରିବା, ତାଙ୍କ ନିକଟରୁ ମାନେ କଥା ଆଣିବା।
ହବ ଆଜ୍ଞା, କହିବା, ହଁ ଜଣେଇବା ଆଜ୍ଞା।
ବଶିଷ୍ଠଙ୍କ ପାଦ ତଳେ ରାଜାରାଣୀ ବସିଲେ।
ହଁ, ଇଲେ
ବସି ବଶିଷ୍ଠ ଧ୍ୟାନ କରୁଛନ୍ତି। ଦିଲ୍ଲୀପ ଏବଂ ରାଣୀ ସୁଦକ୍ଷିଣା ଆଜ୍ଞା ମୁଣ୍ଡିଆ ମାରିଲା ବେଳେ
ଏଇ ମୋର ଆମର ପ୍ରଣାମ ଗ୍ରହଣ କରନ୍ତୁ ଆଜ୍ଞା।
ଶୁଣ ଗୋଟେ ଓଡ଼ିଆ ପଦ ବୋଲେ, ପାଦେ ନେତ୍ର ବାରି ପଡ଼ନ୍ତେ ବାରି ପାରିଲେ ଯତି ବୁଝି ବୁଝି ପାରିଲେ ରାଜଦମ୍ପତି।
ଏଇ ଆମର ପ୍ରଣାମ ଗ୍ରହଣ କରନ୍ତୁ
ରାଜା ଦିଲ୍ଲୀପ ଏବଂ ରାଣୀ ସୁଦକ୍ଷିଣା ବଶିଷ୍ଠଙ୍କ ପାଦ ତଳେ ମା ମୁଣ୍ଡିଆ ମାରିଲା ବେଳେ ବଶିଷ୍ଠ ଆଖି ବୁଜି ବସିଛନ୍ତି।
ଆଜ୍ଞା। ହଁ
ରାଣୀଙ୍କର ନେତ୍ରରୁ ଅଶ୍ରୁ କହିଲେ ଲୁହ ଆଜ୍ଞା ବୁନ୍ଦା ବୁନ୍ଦା ଝରି, ରାଜା କାନ୍ଦୁଛନ୍ତି, ରାଣୀ କାନ୍ଦୁଛନ୍ତି।
ହଁ, ପଡ଼ିଲା। ହଁ,
ବଶିଷ୍ଠଙ୍କ ପାଦରେ ପଡ଼ିଲା ଲୁହ ଥୋପା।
ହେ ଗୁରୁଦେବ,
ସାର୍, ଲୁହ ବୁନ୍ଦା ପଡ଼ିବା ଦ୍ୱାରା ବଶିଷ୍ଠଙ୍କ ତପସ୍ୟା ଭାଙ୍ଗିଗଲା।
ଗୁରୁଦେବ, ହଁ ଆଜ୍ଞା,
ଭଲ କଥା ଶୁଣ, ଯେତେବେଳେ ବଶିଷ୍ଠଙ୍କ ତପସ୍ୟା ଭଗ୍ନ ହେଲା, ବଶିଷ୍ଠ ଚମକି ପଡ଼ିଲେ, ଚାହିଁଦେଲେ।
ହେଲା।
କିଏ ତୁମେ?
ଚାହିଁଦେଲେ
ଆରେ, ଅନେଇ ଦେଲା ବେଳକୁ ଆଶ୍ଚର୍ଯ୍ୟ ହେଲେ, ଆରେ ହେ, ଇଏ ତ ଆମରି ଦିଲ୍ଲୀପ ତ, ଇଏ ତ ରାଣୀ ସୁଦକ୍ଷିଣା।
କିଏ ତୁମେ?
ବଶିଷ୍ଠ ଜାଣିଦେଲେ ନା
ଆରେ ବାପା ଦିଲ୍ଲୀପ,
ବାବା।
ରାଣୀ ସୁଦକ୍ଷିଣା, ହଠାତ୍ ପ୍ରବେଶର କାରଣ?
ସେଇ ବଶିଷ୍ଠ କହିଲେ, ଆରେ କୁଆଡ଼େ ଆଇଲ,
ଆସିବାର
କୁଆଡ଼େ ଆସିଲ?
ଆଜ୍ଞା,
କଣ ତମର ହେଇଛି,
ହଁ,
ଆସିବାର ଅଭିପ୍ରାୟ
ଆସିବାର ଅଭିପ୍ରାୟ କଣ?
ଏମିତି କାହିଁକି ଲୁହ ଛଳ ଛଳ ନେତ୍ରରେ ଆସିଛ?
ଅଛି ଆଜ୍ଞା। ହେ ଗୁରୁଦେବ
ଜାଣିଦେଲେ ବଶିଷ୍ଠ, ଦିଲ୍ଲୀପ କହୁଛନ୍ତି।
ଆଜ୍ଞା ଆଜ୍ଞା,
ବଶିଷ୍ଠ କହିଲେ, ଇଏ ଦିଲ୍ଲୀପ ଯୋଉ ପୁଅ ରଘୁଙ୍କର ଜନ୍ମ ନେଲା, ଇଏ ପୁଅ ତ ତା ଜୀବନରେ କାନ୍ଦିବା କଥା ନୁହଁ।
ନା ଆଜ୍ଞା ଆଜ୍ଞା, ହଁ
କଣ କହୁଛୁ? ବସ୍ ଟିକେ ଡାଉନ ଅଛି, କଣ କରିବା?
ଆଜ୍ଞା
ବଶିଷ୍ଠ କହିଲେ, ଏ ପୁଅ କାନ୍ଦିବା କଥା ଜୀବନରେ ଦେଖାଇ କାହିଁକି?
ଆଜ୍ଞା,
ବହିର ନାଁ ହଉଛି ରାମତାରକ ଚମ୍ପୁ।
ଚମ୍ପୁ, ହଁ
ନନା ଶୁଣ, ଗୋଟା ବଢିଆ ଶ୍ଲୋକ କରୁଛି, ତମ ପାଖରେ ଶ୍ଲୋକ ନାହିଁ।
ନାଇଁ।
ଦଲିପ୍ୟ ଜପ୍ୟ ଦୟାର୍ଥେ ଦାନନ୍ତେ ଦୟନ୍ତେ ଚୈବ ଦିଲ୍ଲୀପ।
ଯୁକ୍ତ ଅପ୍ୟ ସମାନ ଦୈଲିପ୍ୟ। ଦଲି ଅର୍ଥାତ୍ ଅନ୍ତର, ଅପ୍ୟ ହେଲା ଜାଣିବା। ଦିଲୀପ ଚିନ୍ତା କଲେ, କହିଲେ ଏଇ ଯୋଉ ପିଲାଟା କାନ୍ଦୁଛି ତା ସ୍ତ୍ରୀକି ଧରିକି, ଇଏ କାନ୍ଦିବା କଥା ନୁହଁ। କାହିଁକି ନା 21 ଦିନ ଆ ନାଁ ମୁଁ ଦେଇଥିଲି ଦିଲ୍ଲୀପ। ଦିଲୀପ ନାମର ଯଥାର୍ଥତା ଏଇଥିପାଇଁ, ଦଲି ଅର୍ଥ ଅନ୍ତର, ଅପ୍ୟ ଅର୍ଥ କଥା। ଏଇ ମୋ ପୁଅଟା ପ୍ରଜାମାନେ ନ ମାଗିବା ପୂର୍ବରୁ ପ୍ରଜାମାନଙ୍କର ମନକୁ ଜାଣି, ପ୍ରଜାମାନଙ୍କର ସୁଖ ଦୁଃଖକୁ ବୁଝି ଇଏ ଦିନେ ଦାନ ଦେବ। ଦାନ ଦେଇ ଦେଇ ଶେଷ ସୀମାକୁ ଏ ପୁଅ ଦିନେ ଅତିକ୍ରାନ୍ତ କରିବ ବୋଲି ତା ନାଁଟା ମୁଁ ଦେଇଥିଲି ଦିଲ୍ଲୀପ। ଦେଖନ୍ତୁ କେଡ଼େ ବଢିଆ ଆଲୋଚନା। ଇଏ ପିଲା ତ କାନ୍ଦିବା କଥା ନୁହଁ, କାହିଁକି କାନ୍ଦୁଛି?
କାହିଁକି କାନ୍ଦିଲା?
ତାର କାରଣ କଣ? ଲୁହ ପଡିଗଲା। ବଶିଷ୍ଠ କହିଲେ, ଆରେ ହେ, ଦେଖିବା ଟିକେ ପଚାରିବା। କହିଲେ, କାହିଁ କାନ୍ଦୁଛ?
କାହିଁ କାନ୍ଦୁଛ?
ହାତ ଯୋଡ଼ିଦେଲେ ଦିଲ୍ଲୀପ, କହିଲେ, ଗୁରୁଜୀ, ମୋ ବଂଶଟା ବୁଡ଼ିଗଲା। ମୋ ବଂଶ ବୁଡି ଯାଉଛି। ଆଜି କଣ ଆପଣ ଥାଉ ଥାଉ ମୋ ବଂଶ ବୁଡ଼ିଯିବ? କାହିଁକି ଆମେ ଦୁଃଖ କଷ୍ଟ ସହ୍ୟ କରୁ? କଣ ମୁଁ ଅପରାଧ କରିଥିଲି? ଆମେ କଣ ପ୍ରତ୍ୟେକ ଦିନ ଏମିତି ଦୁଃଖ କଷ୍ଟରେ ଥିବୁ? ବୈବାହିକ ଜୀବନ ଦୀର୍ଘ 25 ବର୍ଷ ବିତିଗଲାଣି, ଏ ପର୍ଯ୍ୟନ୍ତ ଆମ ବଂଶରେ କୌଣସି ପୁଅ ଝିଅ ଜନ୍ମ ହୁଏ। ହେ ଗୁରୁଦେବ, ଯଦି ରାଜା ହେଇ ଉତ୍ତରାଧିକାରୀ ପ୍ରସବ କରି ନ ପାରିଲି, ମୋ ରାଜ୍ୟ ପିଲାମାନଙ୍କୁ ଯଦି ଗୋଟିଏ ସନ୍ତାନ ଦେଇ ନ ପାରିଲି, ଏ ରାଜବଂଶ ରହିବ ନା? ଏ ରାଜସିଂହାସନ ରହିବ? ଏଇ କଥାକୁ ମନ ଭିତରେ ନିଜର ଦୁଃଖ ଗୁରୁଜୀଙ୍କ ଆଗରେ ବଶିଷ୍ଠଙ୍କ ଆଗରେ ଦିଲ୍ଲୀପ ଆଜ୍ଞା ଉପସ୍ଥାପିତ କରୁଛନ୍ତି, ମୋ ବଂଶ କାହିଁକି ବୁଡ଼ିଗଲା? କାହିଁକି ମୋ ବଂଶର ପିଲା ଜନ୍ମ ହଉନାହାନ୍ତି? କହିଲେ, ହେ ଗୁରୁଜୀ, କାରଣ ଆପଣ ହଉଛନ୍ତି ଗୁରୁ। ଚିନ୍ତାମଣି ମହାନ୍ତିଙ୍କ ଭାଷାରେ କହିଲେ, ଗୁରୁ ଉପଦେଶ ପ୍ରାଣୀଙ୍କ ମନରୁ ତାପରେ କରେ ସକଳ। କାଳେ କାଳେ ସେହି ସଂସାର। ଗୁରୁଙ୍କର ଉପଦେଶ ମନରୁ ସକଳ କଳ୍ମୁଷ କରେ ଧ୍ୱଂସ। ଚିନ୍ତାମଣି ମହାନ୍ତି କାଳେ କାଳେ ସେଇ ଜଳପୂର୍ଣ୍ଣ ମାତ୍ର କରାଏ ସଂସାର ପ୍ଲୁତ। ହେ ଗୁରୁଜୀ, ଆପଣ କୁହନ୍ତୁ, ମୋ ବଂଶ କାହିଁକି ବୁଡ଼ିଗଲା?
କାହିଁକି ବୁଡ଼ି ଯାଉଛି?
ମୋ ବଂଶରେ କାହିଁକି ଦାୟକ ଲେଖା ଦେଲେନି?
ବଶିଷ୍ଠ କହିଲେ, ପୁଅ ଦିଲୀପ, କାହିଁକି ତୋ ବଂଶ ବୁଡ଼ିଗଲା ଜାଣିଛୁ?
ଆଜ୍ଞା। କାହିଁକି?
25 ବର୍ଷ କଣ, ଏମିତି 40 ବର୍ଷ ଗଲେ ତୋ ବଂଶରେ ଆଉ ଛୁଆ ଜନ୍ମ ହବନି, ତୋ ବଂଶରେ କୌଣସି ପୁଅ ଜନ୍ମ ହବନି, ଝିଅ ଜନ୍ମ ହବନି।
କାହିଁକି?
ଏମିତି 40 ବର୍ଷ ପଳେଇଲେ ବି ହବନି। ହାତ ଯୋଡ଼ି କଇଁ କଇଁ ସାର୍ କାନ୍ଦିଲେ। କହିଲେ, ତାହେଲେ ଗୁରୁଜୀ, ଆପଣ ମତେ ଦୟା କରନ୍ତୁ।
ଆଜ୍ଞା।
କାହିଁକି, କି ଅପରାଧ କରିଛି?
ହଁ, କୁହନ୍ତୁ।
ଏ ମୁଁ ଏତେ ଦୁଃଖ ଭୋଗ କରୁଛି, କଣ ପ୍ରତିକାର କଲେ ମୋ ଦୁଃଖ ପଳେଇବ, ମୋ ଦୁର୍ଦ୍ଦଶା ପଳେଇବ, ମୋ ବଂଶଟା ରକ୍ଷା ହବ?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।